Hello students, welcome you all to my YouTube channel. Myself Niharanjan Nanda. In this video we are going to discuss a particular set that is very important for your exam. ପିଲାମାନେ, ତୁମର କାଉନସିଲ୍ ଏକ୍ଜାମ୍ ପାଇଁ, CHSE council exam ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ସେଟ୍ ଆଜି ଆମେ ଡିସ୍କସ୍ କରିବା, ଯେଉଁଥିରେ କେବଳ MCQ ହିଁ ରହିବ। ତେଣୁ ପିଲାମାନେ, ଯେଉଁମାନେ ଆନ୍ସର୍ ଜାଣିଛ, ତୁମେ ଆଡ଼ଭାନ୍ସ ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିପାରିବ। ଏଠି କିଛି ମିକ୍ସିଂ କ୍ୱେଶ୍ଚନ୍ ସବୁ ଅଛି, ଦେଖିବା କେତେ ଜଣଙ୍କର କେତେ ମାର୍କ ରହୁଛି। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, who had trained, sweated and disciplined himself for 6 years? Who had trained, sweated and disciplined himself for 6 years? ତ ଏଠି ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର ଏ ର? ନା ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଏ ର ରାଇଟ୍ ଆନ୍ସର ହେଉଛି option I, Jesse Owens. Jesse Owens had trained, sweated and disciplined himself for 6 year. Jesse Owens ନିଜକୁ ତାଲିମ ଦେଇଥିଲେ, ଝାଳ ବୋହିଥିଲେ ଏବଂ ନିଜକୁ ସେ ଡିସିପ୍ଲିନ୍ ରଖିଥିଲେ 6 ବର୍ଷ ଧରିକି। ତେଣୁ option I is the right answer. ଯେଉଁମାନେ ଅପସନ୍ I ଲେଖୁଛ ଚାଟ୍ ବକ୍ସରେ, you all are good, you all are excellent. ଏବେ ଆସିଲା second question, who propagated the Aryan superiority theory? Who propagated the Aryan superiority theory? ତ ପିଲା, ଠିକ୍ ଉତ୍ତରଟି କ'ଣ ହେବ? What is the right answer here? Right answer is option II, Adolf Hitler. ମାନେ କିଏ ଆରିଆନ୍ ସୁପିରିୟରିଟି ଥିଓରି ଆରମ୍ଭ କରିଥିଲେ ନା ଏଡଲ୍ଫ ହିଟଲର। ଏଡଲ୍ଫ ହିଟଲର ଆରିଆନ୍ ସୁପିରିୟରିଟି ଥିଓରିକୁ ସପୋର୍ଟ କରୁଥିଲେ। ଏବେ ଆସିଲା question number C, something must be eating you. Who said this? Something must be eating you. Who said this? ଯେ କିଛି ଜିନିଷ ତୁମକୁ ଖାଇଯାଉଛି, ଏ କଥା କିଏ କହିଲେ? Something must be eating you. Who said this? ଏ କଥା କିଏ କହିଲେ ନା ଅପସନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ସି ର ରାଇଟ୍ ଆନ୍ସର ହେଉଛି ଲଜ୍ ଲଙ୍ଗ। ଏ କଥା ଲଜ୍ ଲଙ୍ଗ କହିଥିଲେ ଜେସି ଓଏନ୍ସକୁ। ଜେସି ଓଏନ୍ସକୁ ଲଜ୍ ଲଙ୍ଗ କହିଲେ କି something must be eating you, କିଛି ଜିନିଷ ତୁମକୁ ଖାଇଯାଉଛି, ତା ଅର୍ଥ something must be troubling you, କିଛି ଜିନିଷ ତୁମକୁ ପରେଶାନ ରଖୁଛି। ଓକେ, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି question number D, what was the greatest Olympic prize for Jesse Owens? Jesse ଓଏନ୍ସଙ୍କ ପାଇଁ ସବୁଠୁ ବଡ଼ ଅଲିମ୍ପିକ୍ ପ୍ରାଇଜ୍ କ'ଣ ଥିଲା ବୋଲି ପଚରାଗଲା ପିଲାମାନେ। ତ ୟା ଭିତରୁ ଠିକ୍ ଉତ୍ତରଟି କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର ଡି ର ରାଇଟ୍ ଆନ୍ସର ହେଉଛି option I, friendship with Luz Long. Lodge long ସହିତ ଥିବା ବନ୍ଧୁତ୍ୱ ଜେସି ଓଏନ୍ସଙ୍କ ପାଇଁ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଜେସି ଓଏନ୍ସଙ୍କ ପାଇଁ ସବୁଠୁ ବଡ଼ ଅଲିମ୍ପିକ୍ ପୁରସ୍କାର କ'ଣ ଥିଲା ନା ଲଜ୍ ଲଙ୍ଗ ସହିତ ବନ୍ଧୁତା। ଲଜ୍ ଲଙ୍ଗ ସହିତ ବନ୍ଧୁତା ଜେସି ଓଏନ୍ସଙ୍କ ପାଇଁ ଗୋଟେ ବଡ଼ ଅଲିମ୍ପିକ୍ ପ୍ରାଇଜ୍ ଥିଲା। ଏବେ ଆସିଲା question number E. Question number ଇରେ ପଚରାଗଲା, which students were taught English at Harrow? Harrow ସ୍କୁଲରେ କେଉଁଭଳି ଛାତ୍ରମାନଙ୍କୁ ଇଂଲିଶ ଶିକ୍ଷା ପ୍ରଦାନ କରାଯାଉଥିଲା? ତ ପିଲାମାନେ, ଅପସନ୍ ଭିତରୁ ରାଇଟ୍ ଆନ୍ସର କ'ଣ ହେବ ନା ହ୍ୟାରୋ ସ୍କୁଲରେ କେଉଁ ପିଲାମାନଙ୍କୁ ଇଂଲିଶ ଶିକ୍ଷା ପ୍ରଦାନ କରାଯାଉଥିଲା? ତ ଏହାର ଠିକ୍ ଉତ୍ତରଟି ହେଉଛି, right answer is option I, dunces or slow learner. ଡନ୍ସେସ୍ ମାନଙ୍କୁ, dunces means slow learner. ଯେଉଁମାନେ ସ୍ଲୋ ଲର୍ଣ୍ଣର ଥିଲେ, ଯେଉଁମାନେ ଧୀରେ ଧୀରେ ଶିଖୁଥିଲେ, ସେଇଭଳି ପିଲାମାନଙ୍କୁ ହ୍ୟାରୋ ସ୍କୁଲରେ ଇଂଲିଶ ଶିଖାଯାଉଥିଲା। Now question number 5, which was a kind of drill at Harrow? Harrow ସ୍କୁଲରେ କେଉଁଟା ଗୋଟେ ପ୍ରକାର ଡ୍ରିଲ୍ ଥିଲା? ହ୍ୟାରୋ ସ୍କୁଲରେ କେଉଁ ଜିନିଷଟି ଏକ ପ୍ରକାର ଡ୍ରିଲ୍ ଥିଲା ବୋଲି କୋଶ୍ଚିନ୍ ପଚରା ହେଇଛି। ତ ଏଫ୍ ନମ୍ବର ରାଇଟ୍ ଆନ୍ସର ହେଉଛି regular practice of English analysis. Regular practice of English analysis. Option I is the right answer. Option I ହେଉଛି ଠିକ୍ ଉତ୍ତର, regular practice of English analysis, which was a kind of drill at Harrow. ହ୍ୟାରୋରେ କେଉଁଟା ଗୋଟେ ପ୍ରକାର ଡ୍ରିଲ୍ ଥିଲା ନା ୟାର ରାଇଟ୍ ଆନ୍ସର ହେଉଛି option I, regular practice of English analysis. Then question number G, you are in for it. Who said this to Spencer? ତାହେଲେ ତୁମେ ଏଥିପାଇଁ ଏଠାକୁ ଆସିଛ, ଏକଥା ସ୍ପେନ୍ସର ଚର୍ଚିଲଙ୍କୁ କିଏ କହିଲା? ସ୍ପେନ୍ସର ଚର୍ଚିଲଙ୍କୁ କିଏ କହିଥିଲା କି you are in for it? ତ ପିଲାମାନେ, ଜି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଜି ନମ୍ବର ରାଇଟ୍ ଆନ୍ସର ହେଉଛି option IV, a crowd of younger boys. Younger boys ମାନଙ୍କର କ୍ରାଉଡ୍, ୟଙ୍ଗର ବଏଜ୍ ମାନଙ୍କର ଭିଡ଼।
ସ୍ପେନ୍ସର ଚର୍ଚିଲଙ୍କୁ କହିଲେ କି "You are in for it." ତାହେଲେ ତୁମେ ଏଇଥିପାଇଁ ଏଠାକୁ ଆସିଛ। ଯେଉଁମାନେ ଅନ୍ ଏକ୍ଜାମିନେସନ୍ ଚାପ୍ଟରର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ମୁଁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି। ଏ ଭିଡ଼ିଓକୁ ଦେଖି ସାରିଲା ପରେ ତାକୁ ଦେଖି ନେଇଯିବ, ପୁରା ବୁଝିଯିବ ପିଲାମାନେ କି ଏ କଥା ତାଙ୍କୁ କିଏ କହିଥିଲା ନା ଯେତେବେଳେ ସେ ସୁଇମିଂ ପୁଲ୍ ଆର ପାଖରେ ଯାଇକି ବାହାରିଲେ, ସେତେବେଳେ କିଛି ୟଙ୍ଗର ବଏଜ୍ ମାନଙ୍କ କ୍ରାଉଡ୍ ତାଙ୍କୁ ଘେରିଗଲେ ଆଉ ତାଙ୍କୁ କହିଲେ କି "You are in for it." ତାହେଲେ ତୁମେ ଏଇଥିପାଇଁ ଏଠାକୁ ଆସିଛ। ତାପରେ ଆସିଲା question number H. Question number ଏଚ୍ରେ ପଚରାଗଲା, "Whose face had criss cross wrinkles?" କାହାର ମୁହଁରେ କ୍ରିସ୍ କ୍ରସ୍ ରିଙ୍କଲ୍ ପଡ଼ିଥିଲା? ଛକ ଛକ ଚିହ୍ନ ପଡ଼ିକି କୁଞ୍ଚୁ କୁଞ୍ଚି ରିଙ୍କଲ୍ସ, ରିଙ୍କଲ୍ସ ମାନେ ଛକ ଚିହ୍ନ ପଡ଼ିଥିଲା, କ୍ରିସ୍ କ୍ରସ୍ ପଡ଼ିଥିଲା। ଯେମିତି ବୁଢ଼ା ବୁଢ଼ୀମାନଙ୍କ ମୁହଁରେ ରିଙ୍କଲ୍ ପଡ଼ିଥାଏ, କ୍ରିସ୍ କ୍ରସ୍ ପଡ଼ିଥାଏ, ଛକ ଚିହ୍ନ ସବୁ ପଡ଼ିଥାଏ, ସେମିତି କାହାର ମୁହଁରେ ଛକ ଚିହ୍ନ ସବୁ ପଡ଼ିଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର କ'ଣ ହେବ ନା ଏଚ୍ ନମ୍ବରର ରାଇଟ୍ ଆନ୍ସର ହେଉଛି option II. Option II is the right answer, the grandmother's face. ଜେଜେମାଙ୍କ ମୁହଁରେ କ୍ରିସ୍ କ୍ରସ୍ର ରିଙ୍କଲ୍ସ ପଡ଼ିଥିଲା, ଛକ ଛକ ଚିହ୍ନ ପଡ଼ିକି ଚିହ୍ନ ପଡ଼ିଥିବାର ଜଣାଯାଇଥିଲା। ତ ଗ୍ରାଣ୍ଡମାଙ୍କ ମୁହଁରେ ଏହା ଥିଲା। ଏବେ ଆସିଲା question number I. Question number ଆଇରେ ପଚରାଗଲା, "What was the age when the writer entered into Harrow School?" ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଗୋଟେ କନଫ୍ୟୁଜନ୍ ବାଲା କୋଶ୍ଚିନ୍ ବି। ବହୁ ଜଣ ଷ୍ଟୁଡେଣ୍ଟ ଏଇ କୋଶ୍ଚିନ୍କୁ ରଙ୍ଗ ଆନ୍ସର ଦିଅନ୍ତି। ଏଠି ପଚରାଗଲା, "What was the age when the writer entered into Harrow School?" ଯେତେବେଳେ ରାଇଟର ହ୍ୟାରୋ ସ୍କୁଲକୁ ଏଣ୍ଟର କଲେ, ସେତେବେଳେ ତାଙ୍କର ଏଜ୍ କେତେ ଥିଲା? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି କ'ଣ ହେବ ନା ଆରାଉଣ୍ଡ 12 ଇୟର୍ସ। ତ II number is the right answer, around 12 years, ପାଖାପାଖି 12 ବର୍ଷ ହେଇଥିଲା। ହଁ ନା ନାହିଁ? କାହିଁକି ଆମେ ପଢ଼ିଥିଲେ, ଅନ୍ ଏକ୍ଜାମିନେସନ୍ ଚାପ୍ଟରରେ ପଢ଼ିଥିଲେ କି when he completed his 12th birthday, then he entered the inhospitable region of examination. ଯେତେବେଳେ ରାଇଟର ତାଙ୍କ 12th birthday complete କଲେ, ମାନେ ତାଙ୍କୁ 12 ବର୍ଷ ହେଇଥିଲା, ସେତେବେଳେ ସେ ଏକ୍ଜାମିନେସନ୍ର ଅନଫ୍ରେଣ୍ଡଲି ରିଜନକୁ ପ୍ରବେଶ କଲେ। ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ନା around 12. What was the age when the writer entered into Harrow School? ଯେତେବେଳେ ରାଇଟର ହ୍ୟାରୋ ସ୍କୁଲକୁ ଏଣ୍ଟର କଲେ, ସେତେବେଳେ ଏଜ୍ କ'ଣ ଥିଲା ନା ଆରାଉଣ୍ଡ 12 ଇୟର୍ସ, ପାଖାପାଖି 12 ବର୍ଷ। ଏବେ ଆସିଲା question number J. Grandmother was feeding dash. ଜେଜେମା କେଉଁମାନଙ୍କୁ ଖାଇବାକୁ ଦେଉଥିଲେ? ଜେଜେମା କେଉଁମାନଙ୍କୁ ଖୁଆଉଥିଲେ ନା ପିଲାମାନେ, J number right answer is, yes, ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ ରାଇଟ୍ କମେଣ୍ଟ କରୁଛ ଆଉ ଚାଟ୍ ବକ୍ସରେ ଠିକ୍ ଉତ୍ତର ଲେଖୁଛ ନା sparrows. Yes, option I, sparrows. ଯେଉଁମାନେ ଅପସନ୍ I ଲେଖୁଛ, you all are good, you all are excellent student. ବହୁତ ଭଲ ପିଲାମାନେ। ତ ରାଇଟ୍ ଆନ୍ସର ହେଉଛି ସ୍ପାରୋଜ୍। ଜେଜେମା ସ୍ପାରୋଜ୍ ମାନଙ୍କୁ, ଘର ଚଟିଆମାନଙ୍କୁ ଖାଇବାକୁ ଦେଉଥିଲେ। ଏବେ ଆସିଲା question number K. Question number କେରେ ପଚରାଗଲା, "When did the poet see the daffodils?" Poet କେଉଁଠି ଡାଫୋଡିଲ୍ସ ମାନଙ୍କୁ ଦେଖିଲେ? ତ ଏଠି ଠିକ୍ ଉତ୍ତରଟି କ'ଣ ହେବ? ଏଠି ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ପଏଟ୍ କେତେବେଳେ ଡାଫୋଡିଲ୍ ଫୁଲ ଗୁଡ଼ିକୁ ଦେଖିଲେ ନା ୟାର ଠିକ୍ ଉତ୍ତରଟି ହେଉଛି option III, while wandering by the lake side. ଯେତେବେଳେ ସେ ଲେକ୍ ସାଇଡ୍ରେ, ହ୍ରଦ ପାର୍ଶ୍ୱରେ ବୁଲାବୁଲି କରୁଥିଲେ, ସେତେବେଳେ ପଏଟ୍ ଡାଫୋଡିଲ୍ ଫୁଲମାନଙ୍କୁ ଦେଖିଲେ। ତେଣୁ ଯେଉଁମାନେ ଅପସନ୍ II ଲେଖୁଛ, you all are good, you all are excellent. ତାପରେ ଆସିଲା question number L. Question number ଏଲ୍ରେ ପଚରାଗଲା, "What does the poet mean by a crowd?" Poet ଯେତେବେଳେ କହିଲେ ଏ କ୍ରାଉଡ୍, ଏ କ୍ରାଉଡ୍ କହିବାରେ କବିଙ୍କର ଅର୍ଥ କ'ଣ? କେଉଁ ଅର୍ଥରେ କବି ଏ କ୍ରାଉଡ୍ ବୋଲି କହିଥିଲେ? ତ ପିଲାମାନେ, ଏଲ୍ ନମ୍ବରର ରାଇଟ୍ ଆନ୍ସର ହେଉଛି a large number, a large number. Okay, ତ ଆମେ କ'ଣ ଲେଖିବା ନା ଅପସନ୍ I ହେଉଛି right answer, a large number. A crowd means a large number. Poet କହିଥିଲେ ଡାଫୋଡିଲ୍ ପଏମରେ କହିଥିଲେ କି he saw a crowd, a host of golden daffodils. A crowd, a crowd ଅର୍ଥ ହେଉଛି ଏ ଲାର୍ଜ ନମ୍ବର, ଅନେକ ସଂଖ୍ୟକ। ତା ଦେନ୍ ଆସିଲା question number M. Question number ଏମ୍ରେ ପଚରାଯାଇଛି, "What according to the poet is real and earnest?" ପଏଟ୍ଙ୍କ ଅନୁଯାୟୀ କେଉଁଟା ରିଅଲ୍ ଆଉ ଆର୍ନେଷ୍ଟ? ପିଲାମାନେ, ଆମେ ଗୋଟେ ପଏମ୍ ପଢ଼ିଥିଲେ, "Life is real, life is earnest, and the grave is not its goal." Okay, life is real and life is earnest. ଜୀବନ ହେଉଛି ବାସ୍ତବ ଏବଂ ଜୀବନ ହେଉଛି ଆର୍ନେଷ୍ଟ ମିନ୍ସ ସିରିୟସ୍। ତାହେଲେ କବିଙ୍କ ଅନୁଯାୟୀ କେଉଁଟା ରିଏଲ୍, କେଉଁଟା ବାସ୍ତବ ଏବଂ କେଉଁଟା ସିରିୟସ୍ ନା ଲାଇଫ୍। ପିଲାମାନେ, ଅପସନ୍ I ହେଉଛି ରାଇଟ୍ ଆନ୍ସର। ଏଇଟା କେଉଁ ପଏମ୍ରୁ ଆସିଛି ନା ବାଲାଡ ଅଫ୍ ଫାଦର ଗିଲିଗାନ ପଏମ୍ରୁ ଆସିଛି। ଯେଉଁମାନେ ଦେଖିନ, ସେଇଟା ଦେଖି ନେଇଯିବ ପିଲାମାନେ। ସରି, ଏ ସାମ୍ ଅଫ୍ ଲାଇଫ୍ରୁ ଆସିଛି ପିଲାମାନେ। ଯେଉଁମାନେ ଦେଖିନ, ତା ଏକ୍ସପ୍ଲେନେସନ୍ ଭିଡ଼ିଓ ତୁମେ ଦେଖି ନେଇଯିବ। ସେଠି କୁହାଯାଇଥିଲା କି life is real, life is earnest and the grave is not its goal. Dust thou art, to dust thou returnest is not spoken of the soul. ଏଇ କଥା କୁହାଯାଇଥିଲା। ତାହେଲେ ଏଠି କାହାକୁ ରିଏଲ୍ ଆଉ ଆର୍ନେଷ୍ଟ ବୋଲି କୁହାଯାଇଥିଲା ନା ଲାଇଫ୍କୁ ରିଏଲ୍ ଆଣ୍ଡ ଆର୍ନେଷ୍ଟ ବୋଲି କୁହାଯାଇଥିଲା, ଜୀବନକୁ ବାସ୍ତବ ଏବଂ ସିରିୟସ୍ ବୋଲି କୁହାଯାଇଥିଲା। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ମନେ ରଖିବ। ଦେନ୍ ଆସିଲା question number L. Grave is not its goal. Here its means dash. ଏଇ ଯେଉଁ ଲାଇନଟା ଥିଲା, grave is not its goal, Psalm of ଲାଇଫ୍ରେ ଏଇ ଯେଉଁ ପଏମ୍ ଥିଲା, ପଏମ୍ରେ ଏଇ ଲାଇନଟା ଥିଲା, grave is not its goal. ଏଠି ଇଟ୍ସର ଅର୍ଥ କ'ଣ? It's word ଯେଉଁ ଲେଖା ହେଇଛି, it's ୱାର୍ଡ଼ର ଅର୍ଥ କ'ଣ ବୋଲି ପିଲାମାନେ ପଚରାଯାଇଛି। ତ ଏଠି ରାଇଟ୍ ଆନ୍ସର କ'ଣ ହେବ? N number. ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି the goal of life, the goal of life. Grave is not its goal. ତ ଏଠି ଇଟ୍ସର ଅର୍ଥ ହେଉଛି the goal of life. Grave ଜୀବନର ଲକ୍ଷ୍ୟ ନୁହେଁ। Here its means goal of life. ତେଣୁ L number, N number right answer ହେଉଛି ଅପସନ୍ I. ଯେଉଁମାନେ ଅପସନ୍ I ଲେଖୁଛ, you all are good, you all are excellent. Then ଆସିଲା question number O. What did the priest or Father Gilligan complain about? What did the priest or Father Gilligan complain about? ପୂଜାରୀ ବା ଫାଦର ଗିଲିଗାନ କେଉଁ ଜିନିଷକୁ ନେଇକି ଅଭିଯୋଗ କରୁଥିଲେ? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି କ'ଣ ହେବ ନା ଓ ନମ୍ବରର ରାଇଟ୍ ଆନ୍ସର ହେଉଛି option I, lack of joy, rest and peace in his life. ତାଙ୍କ ଜୀବନରେ ଆନନ୍ଦ, ବିଶ୍ରାମ ଏବଂ ଶାନ୍ତିର ଅଭାବକୁ ନେଇକି ଫାଦର ଗିଲିଗାନ କମ୍ପ୍ଲେନ୍ କରୁଥିଲେ। ଏଠି ଯେଉଁ କୋଶ୍ଚିନ୍ ପଚରାଗଲା, what did the priest or Father Gilligan complain about? ଏହାର ରାଇଟ୍ ଆନ୍ସର ହେଉଛି lack of joy, rest and peace in his life. ତାଙ୍କ ଜୀବନରେ ଖୁସି, ବିଶ୍ରାମ ଏବଂ ଶାନ୍ତିର ଅଭାବକୁ ନେଇକି ସେ କମ୍ପ୍ଲେନ୍ କରୁଥିଲେ। Now question number P. Question number ପିରେ ପଚରାଗଲା ପିଲାମାନେ, who swayed in grief? କିଏ ଦୁଃଖରେ, ସ୍ୱେଡ୍ର ମିନିଂ ହେଉଛି କ'ଣ? ଦହଲିବା। କିଏ ଦୁଃଖରେ ଦହଲି ଉଠିଲେ? ତ ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ ନା ଏଠି right answer is option I, Peter Gilligan. ଆମେ ପଢ଼ିଥିଲେ କି he swayed in grief, ସେ ଗ୍ରିଫ୍ ବା ଦୁଃଖରେ ଦହଲି ଉଠିଥିଲେ। ଏକଥା ଆମେ ପଏମ୍ରେ ପଢ଼ିଥିଲେ। ଯେଉଁମାନେ ଦେଖିନ ବାଲାଡ ଅଫ୍ ଫାଦର ଗିଲିଗାନ ପଏମ୍ର ଏକ୍ସପ୍ଲେନେସନ୍ ଭିଡ଼ିଓ, ସେଟା ତୁମେ ୟୁଟ୍ୟୁବରେ ନିହାରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲକୁ ଯାଇକି ତା ଟୋଟାଲ ଏକ୍ସପ୍ଲେନେସନ୍ ଭିଡ଼ିଓ ଥରେ ଦେଖି ନେଇଯାଅ, ତୁମର ସବୁ MCQ complete ହେଇଯିବ। ତାପରେ ଆସିଲା question number Q. Who are shining in the Milky Way? କେଉଁମାନେ ମିଲ୍କି ୱେରେ, କେଉଁମାନେ ଆକାଶଗଙ୍ଗା ଛାୟାପଥରେ ସାଇନିଂ କରୁଛନ୍ତି? Who are shining in the Milky Way? କେଉଁମାନେ ଆକାଶଗଙ୍ଗା ଛାୟାପଥରେ ଚକମକ କରୁଛନ୍ତି? ତ ପିଲାମାନେ, ଠିକ୍ ଉତ୍ତରଟି ଏଠି କ'ଣ ହେବ ନା right answer is option I, stars. ନା ତାରକାମାନେ ମିଲ୍କି ୱେରେ, ମାନେ ଆକାଶଗଙ୍ଗା ଛାୟାପଥରେ, ମିଲ୍କି we ଗାଲାକ୍ସିରେ ଚକମକ କରୁଥିଲେ। ତାପରେ ଆସିଲା question number R. Who turned and died as merry as a bird? କିଏ as merry as a bird, କାହାର ମୃତ୍ୟୁ ଘଟିଥିଲା? ତ ଏଠି ଆର୍ ନମ୍ବରର ରାଇଟ୍ ଆନ୍ସର କ'ଣ ହେବ ନା option I, sick man wife, sick, sorry, who turned and died as merry as a bird? ଏଠି କ'ଣ ହେବ ନା ସିକ୍ ମ୍ୟାନ୍ ପିଲାମାନେ ହେବ। ସରି, I ହେବନି, I ହେବ, ସିକ୍ ମ୍ୟାନ୍। ଓକେ, ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା I ହେବ, sick man. Who turned and died as merry as a bird? କିଏ as merry as a bird, କାହାର ମୃତ୍ୟୁ ଘଟିଥିଲା ଗୋଟେ, ମାନେ ତା ଅର୍ଥ କିଏ ମୁକ୍ତି ପାଇଯାଇଥିଲା ବା କାହାର ଦେହାନ୍ତ ଘଟିଥିଲା ନା ସିକ୍ ମ୍ୟାନ୍ର ଦେହାନ୍ତ ଘଟିଥିଲା। ଏକଥା ସିକ୍ ମ୍ୟାନ୍ର ୱାଇଫ୍ ଫାଦର ଗିଲିଗାନକୁ ଏକଥା ଶୁଣାଉଥିଲା କି he turned and died as merry as a bird. ତାମାନେ ଏଠି ସିକ୍ ମ୍ୟାନ୍ ହେବ ରାଇଟ୍ ଆନ୍ସର। ତାପରେ ଆସିଲା question number S. Who is wrapped in purple robes? Who is wrapped in purple robes? କିଏ ନୀଳଲୋହିତ ବସ୍ତ୍ର ପରିଧାନ କରିଥାନ୍ତି? କିଏ ନୀଳଲୋହିତ ବସ୍ତ୍ରରେ ଆବୃତ ହେଇକି ରହିଥାନ୍ତି? ତ ପିଲାମାନେ, ଏଠି S number right answer is option I, God. God wrapped in purple robes. ଭଗବାନ ନୀଳଲୋହିତ ବସ୍ତ୍ର ପରିଧାନ କରିଥାନ୍ତି ବା ନୀଳ ଲୋହିତ ବସ୍ତ୍ରରେ ସେ ଆବରଣ ହେଇକି ଥାନ୍ତି। ଏବେ ଆସିଲା question number T. The poet saw dash daffodils. Poet କେତେ ଡାଫୋଡିଲ୍ସ ଦେଖିବାକୁ ପାଇଲେ? The poet saw dash daffodils. କବି କେତେ ଡାଫୋଡିଲ୍ସ ଦେଖିବାକୁ ପାଇଲେ ନା ପିଲାମାନେ, ଟି ନମ୍ବର ରାଇଟ୍ ଆନ୍ସର ହେଉଛି 10,000, 10,000 daffodils. The poet saw 10,000 daffodils. କବି 10,000 ଡାଫୋଡିଲ୍ ଫୁଲଙ୍କୁ ଦେଖିବାକୁ ପାଇଲେ। କବି 10,000 ଡାଫୋଡିଲ୍ ଫୁଲଙ୍କୁ ଦେଖିବାକୁ ପାଇଲେ। The poet saw 10,000 daffodils. Then now ଏବେ କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ ଆସିଲା। ଏ କ୍ୱେଶ୍ଚିନ୍ ନମ୍ବର 2ରେ ତୁମ ଏକ୍ଜାମରେ ପିଲାମାନେ ଷ୍ଟୋରି ସେକ୍ସନରୁ 10 ମାର୍କ କ୍ୱେଶ୍ଚିନ୍ ଆସିବ। ମୁଁ ଅଲରେଡ଼ି ତୁମ କ୍ୱେଶ୍ଚିନ୍ ପ୍ୟାଟର୍ନ କହିଥିଲି। 20 ମାର୍କ ତୁମର ପଏଟ୍ ଆଉ ସରି, ପ୍ରୋଜ୍ ଆଉ ପଏଟ୍ରୁ ଆସିବ ଆଉ 10 ମାର୍କ ତୁମର ଷ୍ଟୋରି ସେକ୍ସନରୁ ଆସିବ। ତ ଷ୍ଟୋରି ସେକ୍ସନର ଏବେ ଆମେ ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ଅଛି। ତ ଷ୍ଟୋରି ସେକ୍ସନ ଏମସିକ୍ୟୁରେ ଆମ ପଚରାଗଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚରାଗଲା, Doctor Raman and Mister Gopal had known each other for dash years. Doctor Raman and Mister Gopal, Doctor Raman ଆଉ ମିଷ୍ଟର ଗୋପାଲ ପରସ୍ପରକୁ କେତେ ବର୍ଷ ଧରି ଜାଣିଥିଲେ ନା ପିଲାମାନେ, ଏଠି ରାଇଟ୍ ଆନ୍ସର କ'ଣ ହେବ ନା 40 ଇୟର୍ସ ନା 40 ବର୍ଷ ଧରି। ଡକ୍ଟର ରମନ ଆଉ ଗୋପାଲ ପରସ୍ପରକୁ 40 ବର୍ଷ ଧରି ଜାଣିଥିଲେ। Then question number B, who was nervous and shy? କିଏ ଟିକେ ନର୍ଭସ୍ ଥିଲା ଏବଂ ଲାଜ କରୁଥିଲା? କିଏ ନର୍ଭସ୍ ଆଉ ସାଇ ଥିଲା ନା ପିଲା, ଠିକ୍ ଉତ୍ତରଟି ହେଉଛି, right answer is Gopal son. ଗୋପାଳର ପୁଅ। ଯେତେବେଳେ ଡକ୍ଟର ରମନକୁ ମିଟ୍ କରିବା ପାଇଁ ଗୋପାଳର ପୁଅ ଯାଇଥିଲା, କନସଲ୍ଟିଂ ହଲ୍ରେ ୱେଟ୍ କରିଥିଲା, ସେତେବେଳେ ଯେତେବେଳେ ଡକ୍ଟର ତାଙ୍କୁ ଡାକିଲେ ପାଖକୁ, ସେତେବେଳେ ସେ ଟିକେ ନର୍ଭସ୍ ଥିଲା ଆଉ ସାଇ ଥିଲା। ମାନେ ସେ ଟିକେ ନର୍ଭସ୍ ଥିଲା ଏବଂ ଲାଜ କରୁଥିଲା। କିଏ ନା ଗୋପାଳର ପୁଅ। So option II is the right answer. Then question number C, Sri Maharana wanted to enter politics with the help of dash. Shri Maharana ରାଜନୀତିରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ କାହାର ସାହାଯ୍ୟରେ? ଶ୍ରୀ ମହାରଣା କାହାର ସାହାଯ୍ୟରେ ରାଜନୀତିରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ? ତ ପିଲାମାନେ, ଠିକ୍ ଉତ୍ତରଟି ହେବ, the right answer is Babu Birkishore, the minister. ତ ମିନିଷ୍ଟର ବାବୁ ବୀରକିଶୋରଙ୍କର ସହାୟତାରେ ଶ୍ରୀ ମହାରଣା ରାଜନୀତିରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ। ଏବେ ଆସିଲା question number D. Jhandu had taken refuge in Sri Maharana's house to save her child from dash. ଏଠି ପିଲାମାନେ କୁହାହେଇଛି କି ଝଣ୍ଡୁ, ଏଠି ପିଲାମାନେ ଟିକେ କୋଶ୍ଚିନ୍ ମିଷ୍ଟେକ୍ ଅଛି। ଝଣ୍ଡୁ ହାଡ୍ ଟେକେନ୍ ଦେଇଛି, ଏଠି ହେବ ଝଣ୍ଡୁସ୍ ମଦର। ଏଠି କ'ଣ ହେବ ନା Jhandu's mother had taken refuge in Sri Maharana's house to save her child from dash. କି ଝଣ୍ଡୁର ମା ଶ୍ରୀ ମହାରଣାଙ୍କ ଘରେ ଆଶ୍ରୟ ନେଇଥିଲା ତାର ଛୁଆକୁ କାଠାରୁ ବଞ୍ଚେଇବା ପାଇଁ ନା ତାର ଏଙ୍ଗ୍ରି ଫାଦର। ଏଠି ଠିକ୍ ଉତ୍ତରଟି ହେବ ଏଙ୍ଗ୍ରି ଫାଦର। ତାର କ୍ରୋଧିତ ପିତା ଠାରୁ ବଞ୍ଚାଇବା ପାଇଁ ଝଣ୍ଡୁର ମା, ଏଠି ଝଣ୍ଡୁ ହେବନି, ଏଠି ଝଣ୍ଡୁସ୍ ମଦର ଲେଖିବ ପିଲାମାନେ, ଝଣ୍ଡୁସ୍ ମଦର, ଓକେ। ଝଣ୍ଡୁର ମା ଆଶ୍ରୟ ନେଇଥିଲେ, refuge, okay, taken refuge in Sri Maharana house. ଝଣ୍ଡୁର ମା ଶ୍ରୀ ମହାରଣାଙ୍କ ଘରେ ଆଶ୍ରୟ ନେଇଥିଲେ to save her child from angry father, from his angry father. କି ତାର କ୍ରୋଧିତ ବାପା ଠାରୁ, ବାପାର କ୍ରୋଧରୁ ବଞ୍ଚାଇବା ପାଇଁ ତାର ପିଲାକୁ ଝଣ୍ଡୁର ମା ଆସିକି ଶ୍ରୀ ମହାରଣାଙ୍କ ଘରେ ଆଶ୍ରୟ ନେଇଥିଲେ। ଦେନ୍ ଆସିଲା question number E. The minister's big clean head glowed like a dash. ମନ୍ତ୍ରୀଙ୍କର ବଡ଼ ଏବଂ ସ୍ୱଚ୍ଛ ମୁଣ୍ଡଟା କେଉଁଭଳି ଚିକଚିକ କରୁଥିଲା ନା ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ II, satellite. ଆମେ ଏଇଟା ଷ୍ଟୋରିରେ ପଢ଼ିଥିଲେ। ଯେଉଁମାନେ ଷ୍ଟୋରି ସେକ୍ସନ୍ ଦେଖିନ, ତୁମେ ୟୁଟ୍ୟୁବରେ ନିହାରଞ୍ଜନ ନନ୍ଦ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରକୁ ଯାଇକି ତୁମେ ଏଇ ଚାପ୍ଟରକୁ ଦେଖି ନେଇପାରିବ। Mystery of the Missing Cap ଚାପ୍ଟରର line by line explanation ଦେଖି ନେଇପାରିବ। କାହାର ମୁଣ୍ଡ ସାଟେଲାଇଟ୍ ଭଳିଆ ଚିକଚିକ କରୁଥିଲା ନା ମନ୍ତ୍ରୀଙ୍କର ବଡ଼ କ୍ଲିନ୍ ମୁଣ୍ଡଟା ସାଟେଲାଇଟ୍ ଭଳିଆ ଚିକଚିକ କରୁଥିଲା। ଏବେ ଆସିଲା question number F. The minister and his entourage were treated with about dash dishes. ମନ୍ତ୍ରୀ ଏବଂ ତାଙ୍କର ଏଣ୍ଟରେଜ୍ ମାନେ, ମନ୍ତ୍ରୀ ଏବଂ ତାଙ୍କର ସାଥୀମାନେ ବା ତାଙ୍କର ସହଯୋଗୀମାନେ ବା ତାଙ୍କର ଫଲୋଅର୍ସ ମାନେ, ତାଙ୍କର ଅନୁଗାମୀମାନଙ୍କୁ ଟ୍ରିଟ୍ କରାଗଲା କେତେ ପ୍ରକାର ଡିଶ୍ ଦେଇକି, କେତେ ପ୍ରକାର ବ୍ୟଞ୍ଜନ ଦେଇକି ମନ୍ତ୍ରୀ ଏବଂ ତାଙ୍କର ସାଥୀମାନଙ୍କୁ ଟ୍ରିଟ୍ କରାଗଲା? ତ ପିଲାମାନେ, ଏଠି ଏଫ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା 20 dishes. Option I is the right answer, 20 dishes. ଏଠି ପିଲାମାନେ ସମସ୍ତେ ଲେଖିପାରିବ, The minister and his entourage were treated with about 20 dishes. ମନ୍ତ୍ରୀ ଏବଂ ତାଙ୍କର ସାଥୀମାନଙ୍କୁ 20 ପ୍ରକାର ବ୍ୟଞ୍ଜନ ପରସା ଯାଇକି ଟ୍ରିଟେଡ୍ କରାଗଲା। ଦେନ୍ ପିଲାମାନେ, ଏବେ ଆସିଲା question number G. Question number ଜିରେ ପିଲାମାନଙ୍କୁ ପଚରା ହେଇଛି, The minister's cap was laid on a dash. The minister's cap was laid on a dash. ମନ୍ତ୍ରୀଙ୍କର ଟୋପିଟା କେଉଁଠି ରଖାଯାଇଥିଲା? ପିଲାମାନେ, ମନ୍ତ୍ରୀଙ୍କ ଟୋପିଟା କେଉଁଠି ରଖାଯାଇଥିଲା ନା right answer is table. Option I ହେବ ରାଇଟ୍ ଆନ୍ସର, ଟେବୁଲ। ମନ୍ତ୍ରୀଙ୍କ ଟୋପିଟା ଟେବୁଲ ଉପରେ ରଖାଯାଇଥିଲା। Then next question, question number H. Don't trust it. It is only a false flash of. Who said this? Don't trust it. ୟାକୁ ତମେ ଭରସା କର ନାହିଁ। It is only a false flash of. ଇଏ କେବଳ ଗୋଟେ ମିଛିମିଛିକା ଆଶାର କିରଣ। ଫଲ୍ସ ଫ୍ଲାସ୍ ଅଫ୍ ମାନେ କ'ଣ? ମିଛିମିଛିକା ଆଶାର କିରଣ। Who said this? ଏକଥା କିଏ କହିଥିଲେ ନା ପିଲା, ଏଠି ଠିକ୍ ଉତ୍ତରଟି ହେଉଛି, ରାଇଟ୍ ଆନ୍ସର is, ଏକଥା କିଏ କହିଥିଲେ ନା ଡକ୍ଟର ରମନ ଏକଥା କହିଥିଲେ। କାହାକୁ କହିଥିଲେ ନା ଆସିଷ୍ଟାଣ୍ଟକୁ କହିଥିଲେ। When the assistant was overjoyed, ଯେତେବେଳେ ଆସିଷ୍ଟାଣ୍ଟ ଓଭରଜୟ ହେଇଥିଲା କି ତାଙ୍କର ପଲ୍ସ ରେଟ୍ ଦେଖିକି, ପେସେଣ୍ଟର ଗୋପାଳର ଅବସ୍ଥାକୁ ଦେଖିକି ଯେତେବେଳେ ସେ ଓଭରଜୟ ହେଇଯାଇଥିଲା ଆସିଷ୍ଟାଣ୍ଟ, ସେତେବେଳେ ଡକ୍ଟର ରମନ କହିଲେ, "Don't trust it." ତାକୁ ଭରସା କର ନାହିଁ। ଏଇ ଯେଉଁ ପଲ୍ସ ରେଟ୍ଟା ଏବେ ଇମ୍ପ୍ରୁଭମେଣ୍ଟ ହେଉଛି, ତାକୁ ଭରସା କର ନାହିଁ। It is only a false flash of. ଇଏ କେବଳ ଗୋଟେ ମିଛି ମିଛିକା ଆଶାର କିରଣ। Who said this? ଏକଥା କିଏ କହିଥିଲା ନା ଡକ୍ଟର ରମନ କହିଥିଲେ। Now question number I. How long was Mr. Gopal in bed? Mister Gopal କେତେ ସମୟ ଧରି ବେଡ୍ରେ ପଡ଼ି ରହିଥିଲେ? ମିଷ୍ଟର ଗୋପାଲ କେତେ ଦିନ ଧରି ବା କେତେ ସମୟ ଧରି ବା କେତେ ଦିନ ଧରି ବେଡ୍ରେ ପଡ଼ି ରହିଥିଲେ? ତ ପିଲାମାନେ, ଠିକ୍ ଉତ୍ତରଟି କ'ଣ ହେବ ନା here right answer is, ଏଠି କ'ଣ ହେବ ପିଲାମାନେ? ଏ ଭିତରୁ ପିଲାମାନେ ଦେଖ, ଏ ମନ୍ଥ ଆଣ୍ଡ ଏ ହାଫ୍ ନା ଏ ମନ୍ଥ ହେବ ନା 2 ମନ୍ଥସ୍ ହେବ ନା 3 ମନ୍ଥସ୍ ହେବ? ତ ପିଲାମାନେ, ଏଠି right answer is, question number ଆଇର right answer is 2 months, a month, sorry, a month and half. Sorry ପିଲାମାନେ, ମନ୍ଥ ଆଣ୍ଡ ହାଫ୍ ହେବ, ଦେଢ଼ ମାସ। କାହିଁକି ନା ଯେତେବେଳେ କୋଶ୍ଚିନ୍ କରିଥିଲେ କିଏ ଯାଇକି ଡକ୍ଟର କୋଶ୍ଚିନ୍ କଲେ ଗୋପାଳ ସ୍ତ୍ରୀକୁ, ସେ କେତେ ଦିନ ହେଲାଣି ବେଡ଼୍ରେ ଅଛନ୍ତି, ସେତେବେଳେ ସେ ଆନ୍ସର୍ ଦେଇଥିଲେ, "A month and half, doctor." କି ଦେଢ଼ ମାସ ହେଲାଣି doctor. A month and half, doctor, କି ଦେଢ଼ ମାସ ହେଇଗଲାଣି ଡକ୍ଟର, ସେ ବେଡ଼୍ରେ ଅଛନ୍ତି। ତେଣୁ ପିଲାମାନେ, ଦେଢ଼ ମାସ, ଏ ମନ୍ଥ ଆଣ୍ଡ ହାଫ୍ ହେବ। ସମସ୍ତେ I answer ଲେଖିବ। How long was Mr. Gopal in bed? Mister Gopal କେତେ ଦିନ ଧରି ବେଡ଼୍ରେ ପଡ଼ି ରହିଥିଲା ନା ଏ ମନ୍ଥ ଆଣ୍ଡ ହାଫ୍, ପାଖାପାଖି ଦେଢ଼ ମାସ। ଦେନ୍ ଆସିଲା question number J. The writer was walking dash miles across the town to got one good meal. ଗୋଟେ ଭଲ ମିଲ୍ ଖାଇବା ପାଇଁ ଟାଉନରେ ରାଇଟର କେତେ ମାଇଲ୍ ଚାଲିକି ଯାଉଥିଲେ? ପିଲାମାନେ, ଏଇ କୋଶ୍ଚିନ୍ଟା ଆସିଛି ତମ last chapter Stay Hungry Stay ଫୁଲିଶରୁ ଆସିଛି। ସେଠି ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିଶରେ ଷ୍ଟିଭ୍ ଜବ୍ ଗୋଟେ ଗୁଡ୍ ମିଲ୍ ଖାଇବା ପାଇଁ ହରେକୃଷ୍ଣ ଟେମ୍ପଲକୁ କେତେ କିଲୋମିଟର ବା କେତେ ଡିଷ୍ଟାନ୍ସ, କେତେ ମାଇଲ ଡିଷ୍ଟାନ୍ସ ଚାଲିକି ଯାଉଥିଲେ, କେତେ ମାଇଲ ଦୂରତା ଚାଲିକି ଯାଉଥିଲେ? ତ ଏଠି ଜେ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା 7 ମାଇଲ୍ସ। 7 ମାଇଲ୍ସ ଚାଲିକି ଯାଉଥିଲେ ଗୋଟେ ଗୁଡ୍ ମିଲ୍ ଖାଇବା ପାଇଁ, ଗୋଟେ ଭଲ ମିଲ୍ ଖାଇବା ପାଇଁ ହରେକୃଷ୍ଣ ଟେମ୍ପଲକୁ। ପିଲାମାନେ, ଏଇଭଳି ଭାବରେ ଆମର ଇମ୍ପୋର୍ଟାଣ୍ଟ ଟପ୍ 50ଟା କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ତ ଏଇଭଳି ଆହୁରି ଅନେକ ସେଟ୍ ମୁଁ ତୁମ ପାଇଁ ନେଇକି ଆସିଯିବି। ସମସ୍ତେ ଯଦି ତୁମେ MCQ ଗୁଡ଼ାକ 30ରୁ 30 ଠିକ୍ କରିଦେବ, ତାହେଲେ ବାକି କୋଶ୍ଚିନ୍ ତୁମେ ଆଟେଣ୍ଡ କଲେ ଇଜିଲି ତୁମର 60-70 କ୍ରସ୍ କରିଯିବ। ଯେତେ ଡଲ୍ ଷ୍ଟୁଡେଣ୍ଟ ହେଇଥିଲେ ବି 60-70 କ୍ରସ୍ କରିଯିବ। କାହିଁକି ନା ମୁଁ ସମସ୍ତ ରାଇଟିଂ ସ୍କିଲ୍ର ଟ୍ରିକ୍ ତୁମକୁ କହିଛି, ଡିକ୍ସନାରୀ ସ୍କିଲ୍ କେମିତି ହେବ କହିଛି, ବୁକ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଯାହାକି ମୁଁ ଦେଇଛି ୟୁଟ୍ୟୁବରେ, ବୁକ୍ର କୋଶ୍ଚିନ୍ ଆନ୍ସର୍ ପିଲାମାନେ ପଢ଼ିନିଅ। ସେଇ ଭିତରୁ କୋଶ୍ଚିନ୍ ଆସିବ, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ବୁକ୍ର ପଛ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ଯାହାର ଆନ୍ସର୍ କି ଅଲରେଡ଼ି ମୁଁ ୟୁଟ୍ୟୁବରେ ଦେଇଦେଇଛି। ତୁମେ ୟୁଟ୍ୟୁବରେ ଯାଇକି ନିହାର ରଞ୍ଜନ ସର୍ଚ୍ଚ କରିକି +2 ସେକେଣ୍ଡ ଇୟର ସେକ୍ସନ୍ ତାକୁ ଦେଖି ନେଇଯାଅ, ଦେଖିବ ଭଲ ମାର୍କ ତୁମେ ପାଇବ। ରାଇଟିଂ ସ୍କିଲ୍ ଭିଡ଼ିଓକୁ ଦେଖ, ଏକ୍ସପ୍ଲେନେସନ୍ ଭିଡ଼ିଓକୁ ଦେଖ ଏବଂ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଆନ୍ସର୍ ଯାହାକି ମୁଁ ଏକ୍ସପ୍ଲେନ୍ କରିଛି, ଓଡ଼ିଆରେ ଏକ୍ସପ୍ଲେନ୍ କରିଛି, ତାକୁ ବି ଦେଖି ନେଇଯାଅ, ତୁମେ ଭଲ ମାର୍କ ପାଇପାରିବ। ଓକେ, ତ ପିଲାମାନେ, ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ହ୍ୱାଟ୍ସଆପ୍ ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ ସେୟାର କର। କି ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ କି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, କ୍ଲିକ୍ କରିକି ତୁମେ ଜଏନ୍ ହେଇପାରିବ। କି ଆମର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ, କି ଆମର ଫେସବୁକ୍ ପେଜ୍କୁ ବି ତୁମେ ଲାଇକ୍ କରିପାରିବ।
ଓକେ ପିଲାମାନେ, thank you all, thank you very much. ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। God bless you all. Best of luck for your exam.